ଘରେ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଏକ ଘରୋଇ କମ୍ପାନୀର ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ଯନ୍ତ୍ରୀ ଜଣକ ଯାଜପୁର ଅଞ୍ଚଳର ପ୍ରବୀର ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ତୁଷୁରା ଅଞ୍ଚଳରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାମ ଚାଲିଛି ଏବଂ ପ୍ରକଳ୍ପରେ ଯାଜପୁର ଜିଲ୍ଲାର ପ୍ରବୀର ବେହେରା ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ତୁଷୁରା ଜଗନ୍ନାଥପଡ଼ାରେ ଏକ ଘରେ ଭଡ଼ା ନେଇ ରହୁଥିଲେ। ହେଲେ ଭଡ଼ା ଘରୁ ଆଜି ତାଙ୍କର ମୃତଦେହ ମିଳିଥିଲା ବେଳେ ସାଙ୍ଗରେ ରହୁଥିବା ଆଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏମିତିକି ମୃତଦେହ କ୍ଷତାକ୍ତ ହୋଇଥିବାରୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଏ ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରାଥମିକ ତଦନ୍ତ ପରେ ପୁଲିସ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଛି। ପରିବାର ଲୋକେ ଆସିବା ପରେ ସତ ପଦାକୁ ଆସିବ ବୋଲି ପୁଲିସ କହୁଛି। ଶେଷଦେବ ମେର୍ଲି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଶେଷଦେବ, ଇଏ ଆତ୍ମହତ୍ୟା ନା ହତ୍ୟା, ୟାକୁ ନେଇ ବର୍ତ୍ତମାନ କିଛି ସୁରାଗ ମିଳିପାରିଲାଣି କି? ପରିବାର ଲୋକେ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି କି?
ଦେଖନ୍ତୁ ସୁପ୍ରିୟା, ଗୁଡ଼ଭେଲାରେ ମେଘା ପାନୀୟ ଜଳ ପ୍ରକଳ୍ପ ଚାଲିଛି ଏଲ୍ଏନ୍ଟି କମ୍ପାନୀ ଦ୍ୱାରା। ଏହି ଏଲ୍ଏନ୍ଟି କମ୍ପାନୀରେ ଯନ୍ତ୍ରୀ ଭାବେ ଯାଜପୁର ଅଞ୍ଚଳର ପ୍ରବୀଣ ବେହେରା କାର୍ଯ୍ୟ କରୁଥିଲେ। ଗୁଡ଼ଭେଲା ଜଗନ୍ନାଥପଡ଼ା ଠାରେ ତିନି ଜଣ ମିଶିକରି ଗୋଟିଏ ଘର ନେଇଥିଲେ। ସେହି ଘରରେ ତିନି ଜଣ ରହୁଥିବା ବେଳେ ଦୁଇ ଜଣ ବର୍ତ୍ତମାନ ଫେରାର ମାରିଥିବା ବେଳେ ପ୍ରବୀଣଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଛି। ଯଦି ଗୋଟିଏ ଦୁଇଟି ଗାମୁଛା ଦ୍ୱାରା ଏକ ଫ୍ୟାନରେ ଶବଟି ଝୁଲି ରହୁଥିବା ବେଳେ ଗୋଟିଏ ଗୋଡ଼ ଖଟ ଉପରେ ଅଛି ଓ ଗୋଟିଏ ଗୋଡ଼ ତଲେ ପଡ଼ିଛି। ଏପରିକି ମୋବାଇଲ ଓ ଚାର୍ଜରଟି ଖଟ ଉପରେ ଥିବାରୁ ଏହାକୁ ନେଇ ଅଧିକ ସନ୍ଦେହ ଦେଖାଦେଉଛି। ପରିବାର ଲୋକେ ବର୍ତ୍ତମାନ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଆଗକୁ ତଦନ୍ତ କରିବ। ଏହାକୁ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ କୌଣସି ସଠିକ ଖବର ମିଳିପାରି ନାହିଁ। ସୁପ୍ରିୟା।
ତ ପୁଲିସ ୟାକୁ ନେଇ କାହାକୁ ପଚରାଉଚରା କଲାଣି କି? ଏବଂ ଯେଉଁ ଦୁଇ ଜଣ ଯେଉଁମାନେ ରହୁଥିଲେ ମୃତକଙ୍କ ସାଙ୍ଗରେ, ସେମାନେ ଫେରାର ହୋଇଯାଇଛନ୍ତି, ୟା ପଛରେ କ'ଣ କାରଣ ଥାଇପାରେ? କ'ଣ ୟାଙ୍କର ମୃତ୍ୟୁ ପାଇଁ ସେମାନେ ତାଙ୍କର କିଛି ଭୂମିକା ସେଥିରେ ରହିଛି କି? ଏ ବାବଦରେ ପୁଲିସ କ'ଣ ଖୋଲତାଡ଼ କଲାଣି?
ଦେଖନ୍ତୁ, ଏ ବାବଦକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆଜି ମୃତଦେହଟି ଆଜି ଠାବ ହେଇଥିବା ବେଳେ ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି, 2 ଦିନ ପୂର୍ବରୁ ଉକ୍ତ ଦୁଇ ଜଣ ଫେରାର ମାରିଛନ୍ତି। ଗୋଟିଏ ସଂସ୍ଥାରେ କାମ କରୁଥିବା ତିନି ଜଣ ବ୍ୟକ୍ତି ଗୋଟିଏ ଘରେ ରହୁଥିଲେ, କିନ୍ତୁ ଦୁଇ ଜଣ ଫେରାର ମାରିବା ଆଉ ଜଣେ ଯୁବକଙ୍କ ମୃତଦେହ ମିଳିବା, ଏହାକୁ ନେଇ ଅଧିକ ସନ୍ଦେହ ଦେଖାଯାଇଛି। ପୋଲିସ ଏନେଇ ଖୋଲତାଡ଼ ଜାରି ରଖିଛି। ସ୍ଥାନୀୟ ଏଲ୍ଏନ୍ଟି କମ୍ପାନୀର ସମସ୍ତଙ୍କୁ ପଚରାଉଚରା ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗକୁ ନେଇକି ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ପୁଲିସ ୟାକୁ ନେଇ ଖୋଲତାଡ଼ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଶେଷଦେବ।